ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଆଜି ଆମମାନେ ସାଧାରଣ କାଳର ଚତୁର୍ଦ୍ଦଶ ରବିବାରରେ ପ୍ରବେଶ କରିଅଛୁ। ଆଜି ଆମମାନେ ଚିନ୍ତା କରିବା, ଧ୍ୟାନ କରିବା ଆଜିର ସୁସମାଚାର ଉପରେ। ଯୀଶୁ ଆଜି ଆମ ସମସ୍ତଙ୍କୁ ଏକ ସାନ୍ତ୍ୱନାଦାୟକ ବାକ୍ୟ ଦ୍ୱାରା ସେ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତି ଯେ ଆସ, ମୋ ନିକଟକୁ ଆସ, ଯେଉଁମାନେ କ୍ଳାନ୍ତ, ଭାରାକ୍ରାନ୍ତ। ପ୍ରିୟ ଭାଇ ଭଉଣୀମାନେ, ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଭାର ବା ବୋଝ ଅଛି। କେହି ତ ଆଜି ଭାରାଗ୍ରସ୍ତ ଅଛନ୍ତି ଅର୍ଥନୈତିକ ସମସ୍ୟାରେ, କେହି ତ ଆଜି ଭାରାକ୍ରାନ୍ତ ଅଛନ୍ତି ବିଭିନ୍ନ ପ୍ରକାର ରୋଗ ଦ୍ୱାରା ଚିକିତ୍ସିତ ହେଉଛନ୍ତି, କଷ୍ଟରେ ଦୁଃଖରେ ଅଛନ୍ତି। କେଉଁ କେଉଁ ଯୁବକମାନେ ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ନିରାଶା ହତାଶାର ବୋଝ ସେମାନଙ୍କ ଉପରେ ଅଛି। ବାପା ମା ପୁଅ ଝିଅମାନଙ୍କର ଅବଜ୍ଞା ବା ଧାର୍ମିକ ଜୀବନ ନଥିବା ଦେଖି ସେମାନେ ଚିନ୍ତିତ, ଭାଙ୍ଗି ପଡ଼ିଛନ୍ତି। ସେହି ପ୍ରକାର ଭାର ସ୍ୱାମୀ ସ୍ତ୍ରୀ ମଧ୍ୟରେ ସନ୍ଦେହର ପ୍ରାଚୀର ଅଛି, ଶାନ୍ତି ନାହିଁ, ଆନନ୍ଦ ନାହିଁ। ଆମେ ଚିନ୍ତାଶୀଳ, ଭବିଷ୍ୟତ କଥା ଚିନ୍ତା କରି ଆମମାନେ ଭାରାଗ୍ରସ୍ତ ଅଛୁ। କିଏ ଆମମାନଙ୍କୁ ବିଶ୍ରାମ ଦେବ? ଯୀଶୁ କହନ୍ତି, ଆସ ମୋ ନିକଟକୁ, ମୋର ଜୁଆଳି ନିଅ। ପ୍ରିୟ ଭାଇ ଭଉଣୀମାନେ, ଜୁଆଳି ଆମମାନେ ଜାଣୁ ଦୁଇଟି ସମାନ ପ୍ରାଣୀକୁ ଯୋଡ଼ାଯାଏ, ବଳଦ ହେଉ ଗାଈ ହେଉ, ଯେଉଁଦ୍ୱାରା ଅତି ସହଜରେ ଜିନିଷଟି ବୋହି ନିଆଯାଇଥାଏ। ଏଇ ଜୁଆଳି ବହନ କର, ଆଉ ଏହା ଅତି ସହଜ, ମୋ ଠାରୁ ଶିଖ। ଜୁଆଳି ଅର୍ଥାତ୍ ଆମମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଏହା ନାହିଁ ସହଜ ମାନେ ଆମେ କିଛି କରିବା ନାହିଁ। ଜୁଆଳିର ପ୍ରତୀକ ହେଲା ଆମମାନଙ୍କୁ କାମ କରିବାକୁ ପଡ଼ିବ। କିନ୍ତୁ ଏଇ ଜୁଆଳି, ଯେଉଁ ଜୁଆଳି ଆଜି ସେହି ଧର୍ମଶାସ୍ତ୍ରୀମାନଙ୍କ ପାଇଁ ଅନେକ ସେମାନେ ନିୟମ କରିଥିଲେ, ଜୁଆଳି, ନିୟମର ଜୁଆଳି, ବିଭିନ୍ନ ପ୍ରକାର ରୀତିନୀତିର ଜୁଆଳି, ଯେଉଁଟାକି ଲୋକଙ୍କ ପାଇଁ ସହଜ ହେବା ପରିବର୍ତ୍ତେ, ପ୍ରଭୁଙ୍କ ନିକଟକୁ ପହଞ୍ଚାଇବା ପରିବର୍ତ୍ତେ ତାହା ଅତି କଠିନ, କଷ୍ଟଦାୟକ ଥିଲା, ଏତେ ନିୟମ। ଏଣୁ ପ୍ରଭୁ କହୁଛନ୍ତି, ମୋର ଜୁଆଳି ନିଅ, ତାହା ଅତି ସହଜ। ଅର୍ଥାତ୍ ଆମେ ତାଙ୍କର ଜୁଆଳି ନେବା, ତାଙ୍କ ସହିତ ଆମେ ଯୋଚି ହେବା, ତାଙ୍କ ସହିତ ଆମେ ସଂଯୁକ୍ତ ହେବା, ତେବେ ଯେତେ କଷ୍ଟ, ବୋଝ, ଭାର ରହୁନା କାହିଁକି, ତାହା ଆମ ପାଇଁ ଅତି ସହଜ ହେବ। ମୋର ଜୁଆଳି ନିଅ। କେଉଁ ରୂପକ ଜୁଆଳି ଆମେ ନେବା? କେଉଁ ଜୁଆଳି? ପ୍ରେମର ଜୁଆଳି, ଦୟାର ଜୁଆଳି। ତେଣୁ ମୋ ଠାରୁ ଶିଖ କହୁଛନ୍ତି। କ'ଣ ଶିଖିବା ଆମେ ଯୀଶୁଙ୍କ ଠାରୁ? ଆମେ ଶିଖିବା ଯେ ପ୍ରେମ, ତାଙ୍କର ନମ୍ରତା, ତାଙ୍କର ଦୟା, ତାଙ୍କର ଉଦାରତା। ତେଣୁ ଆଜି ପ୍ରଥମ ପଠନରେ କୁହାଯାଏ ଯେ ଯେଉଁ ପ୍ରଭୁ ଆସୁଛନ୍ତି ସେ ନମ୍ରତାର ରାଜା, ନମ୍ରତାର ରାଜା। ସେ ନୁହନ୍ତି ଜଣେ ରାଜା ଯିଏ ଆମେମାନେ ଚିନ୍ତା କରିଥାଉ ଯେ ସମସ୍ତଙ୍କୁ ଶାସନ କରିବ, ସମସ୍ତେ ତା ଅଧୀନରେ ରହିବେ, ତାର ଆଜ୍ଞା ମାନିବେ, ଅନ୍ୟକୁ ଧ୍ୱଂସ କରିବ, ପରାଜୟ କରିବ, ଏହି ପ୍ରକାର ରାଜା ନାହିଁ। ତେଣୁ ଯେଉଁ ଗଧରେ ଆସୁଛନ୍ତି, ଆମେ ଜାଣୁଛୁ ତାହା ନମ୍ରତାର ପରିଚୟ। ଏଣୁ ସେ ନିଜେ ନମ୍ରଶୀଳ। ଏଣୁ ମୋ ଠାରୁ ଶିଖ। ଆସନ୍ତୁ ତାଙ୍କଠାରୁ ନମ୍ରତା ଶିଖିବା। ଆଜି କ'ଣ ବୋଝ ମୋତେ ବ୍ୟତିବ୍ୟସ୍ତ କରୁଛି? ମନେ ପଡ଼ିଯାଏ ଅଷ୍ଟ୍ରିଆର ଜଣେ କଳାକାର, ସେ ଯେତେବେଳେ ରୋଗରେ ପଡ଼ିଲେ, ଅନେକଙ୍କ ଠାରୁ କରଜ ବା ଉଧାର ନେଲେ, ଶେଷରେ ସେ ମରିଗଲେ। ତିନୋଟି ଛୋଟ ଛୋଟ ପିଲାଙ୍କୁ ଛାଡ଼ି ସେ ଚାଲିଗଲେ। ତାପରେ ପ୍ରତିଦିନ ତା ଘରକୁ ତା ପତ୍ନୀକୁ ଫୋନ୍ କଲ୍ ଆସୁଥାଏ। ଅନେକ ଲୋକ ଆସନ୍ତି, ଯେଉଁମାନଙ୍କ ଠାରୁ ସେ କରଜ ନେଇଥିଲା, ପ୍ରତିଦିନ ତାର ଦ୍ୱାରକୁ ଯାଉଛନ୍ତି। ତାର ଛୋଟ ଛୋଟ ତିନି ଜଣ ପିଲାକୁ କେମିତି ବା ବଞ୍ଚେଇବ, ସେଇଟା ଚିନ୍ତା କଲାବେଳେ ପୁଣି ପ୍ରତ୍ୟେକଙ୍କର ଉପସ୍ଥିତି, ଯେଉଁମାନେ ଘରକୁ ଆସି ଏହି କରଜ ବା ଟଙ୍କା ମାଗନ୍ତି। ଶେଷରେ ସେ ସହ୍ୟ କରିପାରିଲା ନାହିଁ, ଜୀବନରେ ଆଶା ପାଇଲା ନାହିଁ, ଆଗକୁ କେମିତି ବା ପରିବାରକୁ ଚଳେଇବ, ଆଗକୁ କେମିତି ବା ସେ ଏଇସବୁ ସମ୍ମୁଖୀନ ହେବ, ଏଇସବୁ ଭାବି ସେ ତାର ଛୋଟ 2 ବର୍ଷର ଶିଶୁକୁ ମଧ୍ୟରାତ୍ରିରେ ଯାଇଛି ଟ୍ରେନ୍ ପାଖକୁ।
ଯେ ସେଇଠି ମୁଣ୍ଡ ଦେଇ ସେ ଆତ୍ମହତ୍ୟା କରିବ। ଆଉ ଏହି ସମୟରେ ଯେତେବେଳେ ସେ ଯାଇ ପ୍ରସ୍ତୁତ ଅଛି, ରାତ୍ରି 12ଟା ସମୟରେ ଯେତେବେଳେ ଟ୍ରେନ୍ଟି ଯିବ, ଆଉ ଠିକ୍ ସେଇ ସମୟ ପୂର୍ବରୁ ସେଇ ଛୋଟ ଶିଶୁଟି କାନ୍ଦିବାକୁ ଲାଗିଲା। କହିଲା, "ମା, ଘରକୁ ଯିବା, ମା, ଘରକୁ ଯିବା।" ଆଉ ପୁଅର ଏହି ମୁଖ, ଏହି ସ୍ୱର ଶୁଣି ତା ମନରେ ପରିବର୍ତ୍ତନ ହେଲା। ସେ ଫେରି ଆସିଲା ଏବଂ ପ୍ରଭୁଙ୍କଠାରେ ଭରସା ରଖିଲା। ସେ ପ୍ରାର୍ଥନାରେ ପ୍ରଭୁଙ୍କୁ କହିଲା, "ପ୍ରଭୁ, ତୁମେ ମୋର ସର୍ବସ୍ୱ।" ଆଉ ଯେତେବେଳେ ପ୍ରଭୁଙ୍କଠାରେ ନିଜର ବୋଝ, ନିଜର ଭାର, ନିଜର ଚିନ୍ତା ଦେଲା, ଆଉ ତାପରେ ପରେ ତା ଜୀବନରେ ଆଶା ଆସିଲା। ବିଶ୍ୱାସ ଦ୍ୱାରା, ଭରସା ଦ୍ୱାରା, ଈଶ୍ୱରଙ୍କଠାରେ ସମର୍ପଣ କରିବା ଦ୍ୱାରା ସେ ବଳ ପାଇଲା, ଶକ୍ତି ପାଇଲା ଏବଂ ପରିବାରକୁ ଆଗକୁ ବଢ଼ାଇବା ପାଇଁ ମନସ୍ଥ କଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ କହେ ଗୀତ ସଂହିତା 50:22 ପଦରେ, "ତୁମର ସମସ୍ତ ଚିନ୍ତାର ଭାର ମୋତେ ଦିଅ, ତୁମର ସମସ୍ତ ଚିନ୍ତାର ଭାର ମୋତେ ଦିଅ।" ପୁଣି ପ୍ରଥମ ପିତର 5 ଅଧ୍ୟାୟ 7 ପଦରେ ମଧ୍ୟ ପିତର କହନ୍ତି ଯେ ତୁମର ସମସ୍ତ ଚିନ୍ତାର ଭାର ମୋତେ ଦିଅ, କାରଣ ମୁଁ ତୁମ ପାଇଁ ଚିନ୍ତା କରୁଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ଚିନ୍ତା କଲେ, ଆମର ବୋଝ, ଆମର ଭାର ଆମଠାରେ ରଖିଲେ ଆମେ ଆହୁରି ଦୁଃଖରେ ବୁଡ଼ିଯିବା। କିନ୍ତୁ ଯେତେବେଳେ ଆମର ସେଇ ଭାର, ସେଇ ଚିନ୍ତା, ସେଇ ଦ୍ୱନ୍ଦ୍ୱ, ସେଇ ଦୁଃଖ, ସେଇ ସମସ୍ୟା ଯେତେବେଳେ ପ୍ରଭୁଙ୍କ ଉପରେ ଭରସା କରିବା, ପ୍ରଭୁଙ୍କଠାରେ ନ୍ୟସ୍ତ କରିବା, ସେ ଆମର ଯତ୍ନ ନିଅନ୍ତି, ସେ ଆମକୁ ଧରି ରଖିବେ। ତୁମର ଚିନ୍ତାର ଭାର ମୋତେ ଦିଅ, କାରଣ ମୁଁ ତୁମକୁ ଧରି ରଖିବି। ବାସ୍ତବରେ ପ୍ରଭୁ ହିଁ, ପ୍ରଭୁଙ୍କଠାରେ ହିଁ ଶାନ୍ତି। ବିଶ୍ରାମ ପାଇଁ ଆଜି ଆମେ ଅନେକ ପିକନିକ୍ ଯାଉଛୁ, ଆମେ ମୌଜ ମଜଲିସ କରିବା ପାଇଁ ଅନେକ ଯାତ୍ରା କରୁଛୁ, ବନ୍ଧୁ ସାଙ୍ଗ ମିଳନ ସହିତ ଖାଉଛୁ କି ସତେ ଯେମିତି ଆମେ ବିଶ୍ରାମ ନେବା। କିନ୍ତୁ ଯେତେବେଳେ ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛୁ, ଆମେ ଯିବା ପୂର୍ବରୁ ଆମର ଗଣ୍ଠି, ଆମର ବ୍ୟାଗ୍, ଆମର ସୁଟକେସ୍କୁ ଆମେ ସଜାଉଛୁ, ବହୁତ ସମୟ ନେଉଛୁ। କିନ୍ତୁ ସେଠାରେ ପହଞ୍ଚିଲା ପରେ ଯେଉଁ ଜାଗାରେ ଆମେ ଆନନ୍ଦ କରିବା କହି ଆମେ ହୋଟେଲରେ ରହୁ, ପୁଣି ଖୋଲିବାକୁ ପଡ଼ିବ, ପୁଣି ଆଉ ଥରେ ପ୍ୟାକ୍ କରିବାକୁ ପଡ଼ିବ। ଏମିତି କେବେ ଶାନ୍ତି ନାହିଁ ପ୍ରିୟ ଭାଇମାନେ। ଏହି ସଂସାରର କୌଣସି ବିଷୟ ଆମର ଏଇ ବୋଝକୁ ନେଇପାରିବ ନାହିଁ। ଆଜି ଆମେ ଶାରୀରିକ, ମାନସିକ ଭାବେ ଆଜି ଆମେ ଦୁର୍ବଳ ହେଇଛୁ, ଆମେ ଭାଙ୍ଗି ପଡ଼ିଛୁ। ଆମେ ଭାବୁଛୁ ଆମେ ତାହା କଲେ, ଏହା କଲେ ଆମେ ଶାନ୍ତି ପାଇବା, ଆମେ ବିଶ୍ରାମ ପାଇବା। ଆମମାନେ ହୁଏତ ସାପ୍ତାହିକ ଭାବରେ ବିଶ୍ରାମ ନେଇଥାଉ, ରବିବାର ବିଶ୍ରାମ। ତ ଏଇ ବିଶ୍ରାମ ପ୍ରଭୁ କହନ୍ତି 2 ଅଧ୍ୟାୟ ଉତ୍ପତ୍ତି ଗ୍ରନ୍ଥରେ ଯେ ପ୍ରଭୁ ସାରା ସୃଷ୍ଟି କଲା ପରେ ସେ ବିଶ୍ରାମ ନେଲେ, ସପ୍ତମ ଦିନରେ ବିଶ୍ରାମ ନେଲେ, ସପ୍ତମ ଦିନକୁ ଆଶୀର୍ବାଦ କଲେ। ବିଶ୍ରାମ କେବଳ ଖାଇ ପିଇ ମୌଜ ମଜଲିସ କରିବାରେ ଆମର ଆନନ୍ଦ ଆସେ ନାହିଁ ପ୍ରିୟ ପ୍ରଭୁ, ପ୍ରିୟ ଭାଇ ଓ ଭଉଣୀମାନେ। ବିଶ୍ରାମ ପ୍ରଭୁଙ୍କ ଠାରେ କରିବା, ବିଶ୍ରାମ ପ୍ରଭୁ ହିଁ ଆମମାନଙ୍କୁ ପ୍ରକୃତ ବିଶ୍ରାମ ଦେବେ। ଏହି ବିଶ୍ରାମ ସେହି ଦିନକୁ ବୁଝାଏ ଯେଉଁଦିନ ସେହି ନିର୍ବାଚିତ ଜନତା ମିଶର ଦେଶରେ ଯେଉଁ କଷ୍ଟ ଯନ୍ତ୍ରଣା ପାଉଥିଲେ, ପ୍ରଭୁ ସେମାନଙ୍କୁ ଆଣିଲେ, ସେମାନଙ୍କୁ ମୁକ୍ତ କଲେ ସେହି କ୍ରୀତଦାସରୁ। ଆଉ ସେମାନେ ପ୍ରଭୁଙ୍କୁ ଆରାଧନା କଲେ। କ'ଣ ପାଇଁ ଆଣିଲେ? ମୁଖ୍ୟତଃ ମୌଜ ମଜଲିସ ବା ସେଇ କଷ୍ଟରୁ ମୁକ୍ତି ପାଇବା ପାଇଁ ନାହିଁ, ପ୍ରଭୁଙ୍କୁ ଉପାସନା କରିବା ପାଇଁ। କାରଣ ପ୍ରଭୁଙ୍କୁ ଉପାସନା କରିବା ଦ୍ୱାରା, ପ୍ରଭୁଙ୍କ ସହିତ ରହିବା ଦ୍ୱାରା, ପ୍ରଭୁଙ୍କ ଚିନ୍ତା କରିବା ଦ୍ୱାରା ଆମମାନେ ବିଶ୍ରାମ ପାଇବା। ଆଉ ସେଇ ନିର୍ବାଚିତ ଜନତା ପ୍ରକୃତରେ ଏହି ଦିନକୁ ମାନିବା ପାଇଁ ଆଜି ଆମମାନଙ୍କୁ ସେଇ 10ଟି ଆଜ୍ଞାରୁ ଦିଆଯାଇଛି ଯେ ସାବାତ ଦିନ ଆମେ କ'ଣ କରିବା? ଆମେ ଏହି ପ୍ରଭୁଙ୍କର ଉପାସନାରେ ଯୋଗ ଦେବା, ଆର୍ଥିକ ଦାନ କରିବା, ସାହାଯ୍ୟ କରିବା ଗରିବମାନଙ୍କୁ, ପ୍ରଭୁଙ୍କର ବାକ୍ୟ ପଠନ କରିବା। ଆଉ ଯୀଶୁ ସବୁବେଳେ ଏହି ସାବାତ ବିଶ୍ରାମ ଦିବସରେ ସେ ପ୍ରାର୍ଥନା କରୁଥିଲେ। ଆଉ ତାହା ହିଁ ହେଉଛି ପ୍ରତ୍ୟେକ ଯଜ୍ଞରେ ଆମେ ଆସୁଛୁ, ଏକତ୍ର ବାକ୍ୟ ପଢ଼ୁଛୁ, ଯଜ୍ଞରେ ସହଭାଗିତା ହେଉଛୁ ଏବଂ କିଛି ଚାନ୍ଦା ଆମେମାନେ ଦେଉଛୁ, ଯେଉଁଦ୍ୱାରା ଗରିବମାନଙ୍କର ସେବା କରୁଛୁ। ଏହିପରି ଭାବରେ ଆମେ ଯେତେବେଳେ ଆମର ଦିନକୁ ବିତେଇବା, ବାସ୍ତବରେ ଆମେ ପାଇବା ଶାନ୍ତି, ବାସ୍ତବରେ ଆମର ଆତ୍ମା ପାଇବ ବିଶ୍ରାମ। ବିଶ୍ରାମ ପ୍ରଭୁଙ୍କ ଠାରେ, ବିଶ୍ରାମ ମୌଜ ମଜଲିସ, ଏଇ ସାଂସାରିକ ଖାଇବା ପିଇବା, ଯାତ୍ରା କରିବା, ଏଥିରେ ଆନନ୍ଦ ନାହିଁ ପ୍ରିୟ ଭାଇ ଭଉଣୀମାନେ। ମୋ ଠାରୁ ଶିଖ, ନମ୍ର ହେବା ପାଇଁ ଶିଖିବା, ଉଦାରତା ହେବା ପାଇଁ ଶିଖିବା। ଆମମାନେ ପ୍ରଭୁଙ୍କୁ ଆମମାନଙ୍କର ସମୟ ଦେବା, ଆମମାନଙ୍କର ଯାହା ପ୍ରଭୁ ଗୁଣ ଦେଇଛନ୍ତି ତାହା ତାଙ୍କୁ ଦେବା, ପ୍ରଭୁଙ୍କୁ ଆରାଧନା କରିବା, ଯେଉଁଠାରେ ପ୍ରକୃତ ବିଶ୍ରାମ। ତୁମର ଚିନ୍ତାର ଭାର ମୋତେ ଦିଅ। କ'ଣ?
କ'ଣ ପାଇଁ ଆଜି ମୁଁ ବ୍ୟତିବ୍ୟସ୍ତ? କ'ଣ ମୋତେ ଆଜି ନିରାଶ କରୁଛି? କ'ଣ ଆଜି ମୁଁ ବୋଝ ବୋହି ଚାଲିଛି? ଆଜି ଏହି ବୋଝ ପ୍ରଭୁଙ୍କୁ ଦେବା। ଆଉ ସାଧୁ ପାଉଲ ଗାଲାତୀୟ 6 ଅଧ୍ୟାୟ 2-3 ପଦରେ ମଧ୍ୟ ସେ କହନ୍ତି, ପରସ୍ପରର ଭାର ବହନ କର। ଯୀଶୁ ଆମର ପାପ ଦ୍ୱାରା ପାପର ଭାର ସେ ବହନ କଲେ। ଯାହା ଆମେ ପାଇବାର ଯୋଗ୍ୟ, ସେ ଆମର ଭାର ବହନ କଲେ ଏବଂ ଆମମାନଙ୍କୁ ମୁକ୍ତି ଦେଲେ। ଆସନ୍ତୁ, ଆମମାନଙ୍କର ଭାର ପ୍ରଭୁଙ୍କୁ ଦେବା ଏବଂ ଆମେ ମଧ୍ୟ ଅନ୍ୟର ଭାରକୁ ଆମେ ଲାଘବ କରିବା, ଅନ୍ୟର ଭାର, ଅନ୍ୟର ଦୁଃଖରେ ଦୁଃଖୀ ହେବା। ଯେଉଁ ସବୁ ପାପ, ଯେଉଁ ସବୁ ସ୍ୱାର୍ଥପରରେ ଆମେ ବଞ୍ଚିଛୁ, ଆସନ୍ତୁ ସେଥିରୁ ଦୂରେଇ ଯିବା, ଉତ୍ତମ କାର୍ଯ୍ୟ କରିବା। ବିଶ୍ରାମ, ପ୍ରକୃତ ବିଶ୍ରାମ ପ୍ରଭୁଙ୍କଠାରେ। ଆସନ୍ତୁ, ଆମର ସମସ୍ତ ଚିନ୍ତାର ଭାର ପ୍ରଭୁଙ୍କୁ ଦେବା, କାରଣ ସେ ଆମ ପାଇଁ ଚିନ୍ତା କରନ୍ତି। ଆଜିର ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।